ଶତକଡ଼ା ପରସେଣ୍ଟେଜ, ଶତକଡ଼ା ଚିହ୍ନ ଅଛି। ଶତକଡ଼ା ଚିହ୍ନ, ଏହା ଏକ ଶତକଡ଼ା ଚିହ୍ନ। ଯେମିତି ଏଟା କି ଚିହ୍ନ?
ଯୋଗ।
ଯୋଗ।
ବିୟୋଗ।
ହାରାହାରି।
ଏଟା ସେମିତି।
ଗୁଣନ।
ଏଟା କି ଚିହ୍ନ? ଶତକଡ଼ା। କି ଚିହ୍ନ? ଶତକଡ଼ା। ଶତକଡ଼ା ମାନେ 100ରୁ। ଶତକଡ଼ା ମାନେ 100ରୁ।
100।
ମନେକର ଆମ ପାଖେ 10 ଟଙ୍କା, 40 ଟଙ୍କା ଅଛି। କେତେ ଟଙ୍କା ଅଛି?
40।
40 ଟଙ୍କା ଅଛି। 40 ଟଙ୍କା ଅଛି। ସେଥିରୁ ଆମେ ଯଦି ଗୋଟେ ଲୋକେ 20 ଟଙ୍କା ଦେଇଦେନୁ, କେତେ ଟଙ୍କା ଦେନୁ? 20 ଟଙ୍କା ଦେଇଦେନୁ। ତ ତମକେ ପଚରାଗଲା ଯେ ତମର ପାଖରେ 40 ଟଙ୍କା ଥିଲା ଆଉ ତମେ ସେ ଲୋକ 20 ଟଙ୍କା ଦେଇଦେଲ, ତ ତମର ପାଖରେ କେତେ ପରସେଣ୍ଟ ବଚଲା?
20।
20%।
20% ବଚଲା। ଆଉ 20 ଟଙ୍କା ବଚଲା, କିନ୍ତୁ କେତେ ପରସେଣ୍ଟ ବଚଲା ସେଇଟା?
20 ପଇସା ବସଲା।
40 ଟଙ୍କା। ଦେଖ, ଆମେ କାଲି ଶିଖିଥିଲୁ ନାଇଁ କି 50% ଭରାଟ ଶିଖିଥିଲୁ ନାଇଁ? 50% of 40, 50% of 40 କେନ୍ତା କରିଥିଲୁ?
50% ବସଲା।
ଶୂନ ଶୂନ କାଟିଥିଲୁ, ଚାରି ପଞ୍ଚା 20 କରିଥିଲୁ ନାଇଁ କି? ସିମ୍ପଲ୍ ନାଇଁ ତ? ସେମିତି ଏମିତି ନି ଆମେ କେନ୍ତା କର୍ମା ସେଟା ଦେଖ।
8%।
ହଁ, ବୁଝ ବୁଝ ଯେ ଆରେ ଚାରି ଦୁନି ଆଠ ନାଇଁ, ବୁଝ।
4 ଦୁନା 8।
ତମର ପାଖରେ କେତେ ଟଙ୍କା ଥିଲା? 40 ଟଙ୍କା ଥିଲା। ସେଥିରୁ କେତେ ଟଙ୍କା ଦେଲ ତମର ସାଙ୍ଗେ?
20।
20 ଟଙ୍କା ଦେଇଦେଲ। ତ ତମର ପାଖେ ଆଉ କେତେ ପରସେଣ୍ଟ ବଚଲା? ତ ତମେ ବୁଝ ବୁଝ, ଦେଖ ଯେ ତମର ଟୋଟାଲ କେତେ ଟଙ୍କା ଥିଲା?
40।
କେତେ ଟଙ୍କା ଦେଲ?
20।
ଯେତେ ଟଙ୍କା ଥିଲା ସେ ଟଙ୍କା ତଲେ ଲେଖମୁ ନା କି? କେତେ ଟଙ୍କା ଦେନୁ? 20 ଟଙ୍କା ଦେନୁ, ଉପରେ ଲେଖନୁ।
20।
ଆମେ କାଣା ବହରଛୁ?
ଶତକଡ଼ା।
ଶତକଡ଼ା। ଶତକଡ଼ା ମାନେ କାଣା?
100।
100। ତ କାଣା ବହରୁଛୁ? ପରସେଣ୍ଟେଜ ନାଇଁ କି?
100।
ଜିରୋ ଜିରୋ କାଟିଦେଲୁ।
ପରସେଣ୍ଟେଜ। ତ ଏବେ ଦେଖ, ଏଇ ଯେନ୍ ଜିରୋ ଅଛି, ଜିରୋ ଜିରୋ ଗା କଟିଗଲା, ଜିରୋ ଜିରୋ ଗା କଟିଗଲା।
କାଟିଦେଲ।
କଟିଗଲା ପରେ 100 ଦୁନେ କେତେ ହେଲା?
200।
200 ହେଲା।
100।
ତଲେ କେତେ ଅଛି? ଚାରି।
4।
ତଲେ କେତେ ଅଛି? ଚାରି।
4।
ତ ଚାରି ପଞ୍ଚେ 20, ଚାରି ପଞ୍ଚେ 20।
4 5 20। 20।
20 20 ଶୂନ ଅଛି କି ନାଇଁ? ଚାରି ଶୂନ ଶୂନ।
0।
କେତେ ପରସେଣ୍ଟ ହେଲା?
50।
50।
50%। ଆମର ପାଖେ ଆଉ କେତେ ପରସେଣ୍ଟ ବଚଲା?
50।
50।
50% ବଚଲା। ବୁଝିଗଲା ଏଟା ପୁରା କ୍ଲିୟର?
100। 9।
ଦେଖ, ଆଜିକାଲି ବୁଝିବ, ଲେଖିବାଟା ନାହିଁ। ବୁଝିପାରିଲ ତ? ମନେକର ତମର ପାଖେ 300 ଟଙ୍କା ଅଛି। କେତେ ଟଙ୍କା? 300 ଟଙ୍କା ଥିଲା।
300।
ସେଥିରୁ ତମେ ତମର ସାଙ୍ଗକେ 70 ଟଙ୍କା ଦେଇଦେଲ। ତ ତମର ପାଖେ ଆଉ କେତେ ପରସେଣ୍ଟ ବଚଲା? କେନ୍ତା ବରା ମୁଁ ସେମିତି ଲେଖୁନି। ତମର ପାଖେ ଟୋଟାଲ କେତେ ଟଙ୍କା ଥିଲା?
300।
300।
300 ଥିଲା। କେତେ ଟଙ୍କା ଦେଲ ତମର ସାଙ୍ଗକେ?
70।
70 ଦେଲ। ସବୁବେଳେ ଦେଖ, କାଣା କରୁଛ? ପରସେଣ୍ଟ। ତ 100 ନା କି?
100।
ବୁଝିହେଲା ଏଟା? ତ ଏବେ କାଁ କରନା, ଇ ଶୂନ୍ୟ ଶୂନ କଟିଗଲା ନା କି?
100।
ଇଥିରେ ଗୁଣନୀୟ ହେଲା। 100ରେ 700 ଗୁଣ, 100ରେ 7 ଗୁଣ ଗଲେ 700। ତଲେ କେତେ ରହିଲା? 30। ଫେର ଶୂନ ଶୂନ କଟିଗଲା ନା କି?
100।
ଏବେ ଏଟାକେ ଡିଭାଇଡ କରିଦେମା। ଡିଭାଇଡ କଲେ କେତେ ହେଲା?
20 20।
ତିନି ଦୁନେ ଛଅ, ତିନି ଦୁନେ ଛଅ ହେଲା।
23 ହବା।
ତାପରେ ଏଇ ନକ ଏକ ଗଲା, 10 ହେଲା, ତିନି ତିରି ନଅ ହେଲା।
9।
ତା ଏକ ବଚଲା ନା କି? ଦଶମିକ ଦେନା। ଦଶମିକ ଦେଲା ପରେ ଶୂନ ହେଲା ନା କି?
ଏକ।
ତିନି ତିରି ନଅ, ତିନି ତିରି ନଅ, ଏମିତି ହେଉଥିବା ନା କି? ତ କେତେ ପରସେଣ୍ଟ ହେଲା ଆମର ନା?
ହେଲା ଡଟ୍ ଡଟ୍।
23 10।
ଶତକଡ଼ା ବି ଦଶ ଆଜ୍ଞା ତ ବାଟକି।
କେତେ ପରସେଣ୍ଟ ସେମାନକେ ଦେନୁ?
23.33।
23.33, 23.33 ସେମାନକେ ନେଇଗଲେ।
3 3।
ତ ଆମ ପାଖେ କେତେ ପରସେଣ୍ଟ ବଚଲା?
23 10।
ନାଇଁ, କେତେ ନେଉଛେ? ତ ଦେଖ, ତମର ଶୁଣ, ତମର ପାଖେ କେତେ ଟଙ୍କା ଥିଲା?
700 ଅଛି।
300।
300 ଟଙ୍କା ଥିଲା। ତମର ସାଙ୍ଗେ କେତେ ଟଙ୍କା ଦେଲ?
70।
70 ଟଙ୍କା ଦେଲ। କୋଶ୍ଚିନ୍ କାଣା ଥିଲା? ତ ତମର ପାଖେ ଆହୁରି କେତେ ପରସେଣ୍ଟ ବଚଲା?
କେତେ ପରସେଣ୍ଟ ଅଛି?
ସେ ତମର ସାଙ୍ଗେ କେତେ ପରସେଣ୍ଟ ଦେଲ କୁହାହେଇଛି କି?
नहीं।
ତମର ନା କେତେ ବଚଲା କୁହାହଉଛି। ତ ତମର ସାଙ୍ଗେ କେତେ ପରସେଣ୍ଟ ଦେଲ ଏଟା?
70।
ସେଟା ଶତକଡ଼ା ଆଗଲି ନେଇ ଦଉଥିଲି କି ଯେ।
23.33,
23%।
3।
23.33। ତ ଆମ ପରସେଣ୍ଟ ବେଲେ କେତେ? ପରସେଣ୍ଟ ମାନେ 100 ନା କି? 100 ପରସେଣ୍ଟରୁ ଆମେ ଏତିକି ପରସେଣ୍ଟ ଦେଇଦେନୁ, ତ ଆମ ପାଖେ କେତେ ପରସେଣ୍ଟ ବଚଲା କେନ୍ତାରେ ଜାନମୁ? ମନେକର ତମର ପାଖେ 10 ଟଙ୍କା ଥିଲା, 3 ଟଙ୍କା ଦେଇଦେଲ ତମର ସାଙ୍ଗେ, କେତେ ଟଙ୍କା ବଚଲା ତମର ଚୁମେ?
7।
କେତେ ଟଙ୍କା ବଚଲା?
7।
କେନ୍ତାରେ ଜାଣିଲ?
ଖଟାଣ କରିଦେଲୁ।
ସବଟ୍ରାକ୍ଟ କରନୁ କି ନାଇଁ? ତ ସେମିତି ଆମେ ଯଦି 23% ଦେଇଦେନୁ, ଆମର ନା 100% ଅଛି, 100% 23% ଦେନୁ ବୋଲେ କେତେ ପରସେଣ୍ଟ ରହିଲା ଆମର ନେ? କଟଲା ଜାଣି ପାରମୁ 100%ରୁ।
70। 77।
ଠିକ ବୁଝିଲ? ଏଟା ପୁରା କ୍ଲିୟର ଏଟା। ତାପରେ ଅଲଗଟା ଦେଖ ଯେ ଏହା ଥିଲା କାଟା ଆମର ନା କେତେ ପରସେଣ୍ଟ ବଚଲା ଯେ।
ଶତକଡ଼ା ଏଇ ବାଟକେ ନେଇ ଲାଗି ଆଜ୍ଞା, ସେ ଆଗଲି ନେଇ ଲଗୁଥିଲି ଯେ।
କାହିଁଟା ଦେଖ, ତମର ପାଖେ ମନେକର ତମେ ଗୋଟେ ଏକ୍ଜାମ ଦେଇଥିଲ, ପରୀକ୍ଷା ଦେଇଥିଲ, ପରୀକ୍ଷାରେ ରଖିଥିଲ 600 ମାର୍କରୁ
ଲଗାଇଛି, ରାଇଟ୍ ଲାଗେ। 400 ମାର୍କ।
350 ମାର୍କ। 600 ମାର୍କ କେତେ ମାର୍କ ରଖିଥିଲ? 350 ମାର୍କ ରଖିଥିଲ।
350।
ତ ତମକୁ କୁହାଗଲା ଯେ ତମେ କେତେ ପରସେଣ୍ଟ ରଖିଥିଲ, ତମେ କେତେ ପରସେଣ୍ଟ ରଖିଥିଲ, ସେଇ ଜାଗାରେ କେତେ ପରସେଣ୍ଟ ରଖିଥିଲ ବହରାମା କେନ୍ତା କରି? ଯଦି ଆମେ 600ରୁ 600 ରଖିଥିଲୁ ବେଲେ କେତେ ପରସେଣ୍ଟ ହେଇଥା?
ଫୁଲ ପରସେଣ୍ଟ।
ଫୁଲ୍ ପରସେଣ୍ଟ। ଫୁଲ୍ ପରସେଣ୍ଟ ଯେ କେତେ? 100%। ଆମେ 600ରୁ ଅଧା ରଖିଲା ପରେ ରଖିଛୁ ନା କି ଅଧାରୁ ଅଧିକ? 600ର ଅଧା ଯେ କେତେ? 300। ତ କେତେ ପରସେଣ୍ଟ କେନ୍ତା ଜାଣମୁ? ଫାଷ୍ଟ ବଡ଼ ସଂଖ୍ୟା ତ ହେବା ନା କି? କେତେରୁ ଆମେ କେତେ ରଖିଛୁ? 600।
48 ନାଇଁ ତ 39 ତ।
600ରୁ 350 କାଣା ବୋଲୁଛୁ ତାର ପରସେଣ୍ଟେଜ।
350।
ପରସେଣ୍ଟେଜ ବୋଲେ କାଣା?
ଶତକଡ଼ା।
100। ତ ଏବେ କାଁ କର୍ମା ଆମେ ଇନ
100 100 କାଟିଦେମୁ, 50 50 କାଟିଦେମୁ।
ଇଆଡ଼ୁ ଯେନ୍ ଦେଖ, ଇନ କାଟବାଟା ବୁଝ।
100 100।
ଇନ 350, ଇନ 600 ଗୁଣନ 100 ଅଛି ନା କି? ଏଇଟା କାଣା ହେ ଆମର? ଶତକଡ଼ା। ଇନ ଶୂନ ଶୂନ କଟିଗଲା। ଏଇଟା ଏଥିରେ ଗୁଣନ ହବା ନା କି?
100।
35ରେ 100 ଗୁଣନ କଲେ କେତେ ହେଲା?
ଏମିତି ନାଇଁ କର ନା ଆଜ୍ଞା, 100 100 0 0 ଦୁଇଟା ତ
350।
ହଁ, ତ ତାପରେ ଇନ କେତେ ରହିଲା?
କାଟି ଦେଇଥିଲେ। 1500।
60। ଇନ ଫେର ଶୂନ ଶୂନ କଟିଗଲା।
ହଏ।
କଟିଲା ପରେ ଏବେ କାଁ କରମୁ ଆମେ? 350କୁ 6ରେ ଡିଭାଇଡ୍ କରମୁ। 350କୁ
6ରେ ଡିଭାଇଡ କରିବୁ।
6ରେ ଡିଭାଇଡ୍ କରିଦେବ, କେତେ ହେଲା? 6 ପଞ୍ଚେ 30, 6 ପଞ୍ଚେ 30, କେତେ ରହିଲା?
30। 30।
5। ଶୂନ ହେଲା, 50 ହେଲା କି ନାଇଁ? 6 ଅଷ୍ଟା 48, 6 ଅଷ୍ଟା 48, କେତେ ରହିଲା?
48।
2। 2, 50ରୁ 48 ହେଲେ 2 ନା? ଦଶମିକ ଦେଲେ କେତେ ରହେ? 20 ହେଲା।
ହଏ।
6 ତିରି 18, 6 ତିରି 18, କେତେ ହେବା?
18। 3 3।
58.33%। ଆମକୁ କେତେ କାଣା ପଚାରୁছে? ପରସେଣ୍ଟେଜ ପଚାରୁছে ନା? ତ ସେଥିରେ କ'ଣ ପରସେଣ୍ଟେଜ ଲାଗଲା।
ସେଟା ହେନ୍ତିଟା ନାଇଁ ଲାଗେ କିଞ୍ଜି।
ଆର୍ ଆମକେ କାଣା ମାଗୁଛେ ଇନ?
ପରସେଣ୍ଟ।
ପରସେଣ୍ଟେଜ। ତ ପରସେଣ୍ଟେଜ ତ ଲାଗବା ନା। ତ ଆମେ ଯେତେବେଳେ କୋଶ୍ଚିନ୍ ଥିବା କି ଯେ ଆମର ପାଖେ ଆଗକେ ନିଜ ବୁଝ ଇଆଡ଼େ କୋଶ୍ଚିନ୍ ଦେଖ ଯେ ସୀତା ପରୀକ୍ଷାରେ 600 ନମ୍ବରରୁ 450 ନମ୍ବର ଥିଲା, ତ ତେବେ ସେ କେତେ ଶତକଡ଼ା ରଖିଥିଲା? ତେବେ ସେ କେତେ ଶତକଡ଼ା ରଖିଥିଲା?
କେତେ ଶତକଡ଼ା?
କୋଶ୍ଚିନ୍ ଦେବା ଏମିତି। ତ ଆମେ କର୍ମା। ଦେଖ, ପ୍ରଥମେ ଲେଖବା ଇନ ସୀତା ପରୀକ୍ଷାରେ କେତେ ନମ୍ବର ରଖିଥିଲା।
450। ତୁଇ ଜାନସୁ ନା। ସୀତା। ସୀତା ହିନ୍ଦୀ।
ସୀତାର ମୋଟ ପରୀକ୍ଷା ନମ୍ବର, ମୋଟ ପରୀକ୍ଷା ନମ୍ବର କେତେ ଥିଲା?
ନମ୍ବର।
ମୋଟ ପରୀକ୍ଷା ନମ୍ବର 600 ଥିଲା।
600।
ସୀତା ରଖିଥିବା ନମ୍ବର, ସୀତା ରଖିଥିବା,
ହେନ୍ତି ନି ଲେଖ, ତୋର ଡାଇରେକ୍ଟ କରବା।
ଏଇଟା ସବୁ ଲେଖବାଟା ହେ। ସୀତା ରଖିଥିବା ନମ୍ବର କେତେ ନମ୍ବର ରଖିଲା?
450।
450।
450। ପ୍ରଶ୍ନ ଅଛି ଯେ ସେ କେତେ ଶତକଡ଼ା ରଖିଲା,
କିଛି କଥା
କେତେ ଶତକଡ଼ା ରଖିଲା, ଏହା ବହରାମ ନା କି? ତ ଆମେ କେତେ ଶତକଡ଼ା ରଖିଲା ବହରା ହେଲେ ପ୍ରଥମେ ମୋଟ ନମ୍ବର
600।
600, 600 ନମ୍ବର କେତେ ନମ୍ବର ରଖିଥିଲା?
450।
450 ନମ୍ବର, 450 ନମ୍ବର।
50।
ଆମେ କାଟା ଶତକଡ଼ା ବୋଲଛୁ ନା, ଇନ ଗୁଣନ 100।
ବଡ଼ ସଂଖ୍ୟା ତଲେ ଲେଖମୁ, ଛୋଟ ସଂଖ୍ୟା ଉପରେ ଲେଖମୁ।
ସବୁବେଳେ କେତେରୁ କେତେ ରଖିଛେ, କେତେରୁ କେତେ, ବୁଝିଗଲାଟା? ଆମେ ସଂଖ୍ୟା ଲେଖିଲା ବେଳେ ସବୁବେଳେ ଭୁଲ କରିସୁଁ, କେତେବେଳେ କେତେବେଳେ ତଲେ ଲେଖିସୁଁ, କେତେବେଳେ ଉପରେ ଲେଖିସୁଁ। 600ରୁ ଏମିତି ହେବା କାଇଁ
ନା।
ନାଇଁ ହୁଏ, ଏଟାକେ ବୁଝବ।
ସୀତାର ମୋଟ
ତାପରେ ଦେଖ, ଏବେ ଇନ ଆମେ ଡାଇରେକ୍ଟ ବି କରିବୁ। ଇନ ଯେନ୍ ଶୂନ ଶୂନ ଅଛି, ଶୂନ ଶୂନ ଦୁଇଟା କାଟିଦେନା। କାଟିଦେଲା ପରେ 450କୁ 6ରେ ହରଣ, 450କୁ 6ରେ ହରଣ କରିଦେମା।
41।
କେତେ ହେଲା? 6 ସତା 42। 450 ଅଲଗା ଲେଖିଦେବ ଯଦି ଡାଇରେକ୍ଟ କାଟିନି ଜାନ ବେଲେ। 6 ସତା 42, 3 0, 6 ପଞ୍ଚେ 30।
42। 30, 6 5 30, 75।
କେତେ ହେଲା ଆମର? 75%। ତ ଆମେ ଅତଏବ ସୀତା
75%।
ପରୀକ୍ଷାରେ
ପର୍ଯ୍ୟନ୍ତ 50 ରଖିଥିଲା।
75% ରଖିଥିଲା।
ଅତଏବ।
ଲେଖ। ଯଦି ଏନ୍ତା ଲେଖମା ଆମେ, ତେବେ ଯିକର ତମକୁ ଇନ 2 ନମ୍ବର ଥିବା ତ 2 ନମ୍ବର ମିଲବା। ଆର୍ ଯେ ଡାଇରେକ୍ଟ ଲେଖିଦେବା ତାକେ 1 ନମ୍ବର। ପରୀକ୍ଷାରେ 600 ନମ୍ବରରୁ 450 ନମ୍ବର ଥିଲା ନା କି? ଆମେ ଇନ ଯଦି 600 ନମ୍ବର ଗୋଟେ ଲେଖିଦେମା 330 ନମ୍ବର, 330 ନମ୍ବର ବେଲେ କାଣା ହେବା?
30 ନମ୍ବର।
ଇନ କେତେ ନମ୍ବର ରଖିଦେଲା? ଇନ 330 ନମ୍ବର ହେଇଯିବା। ଇନ କେତେ ହେବା? 330 ହେଇଯିବା। ତ ଆମର ଏଇ ଯେନ୍ ଉତ୍ତର ବାହାରଟା ଟିକେ ଚେଞ୍ଜ ହେଇଯିବା ନା କି? କାଣା ଚେଞ୍ଜ ହେବା କି? ଖାଲି ଉତ୍ତର ବାହାର ଚେଞ୍ଜ ହେଇଯିବା।
ହଇ ହେଟା ତ
ଇ ଶୂନ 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 ହିଁ ତ ଆଗରୁ କଟିଗଲା।
3 5 10।
ଏବେ କାଣା ହେଲା? 6 ପଞ୍ଚେ 30, 6 ପଞ୍ଚେ 30, 33ରୁ 30 ଗଲେ 3, ଶୂନ ହେଲା 30, 6 ପଞ୍ଚେ 30।
30। 30।
କେତେ ପରସେଣ୍ଟ ହେଲା?
30। 5 5 5 5।
55%। କେତେ ପରସେଣ୍ଟ?
55।
55%। ଏଇନା କାଣା ହେବା?
55।
55%। କରି ଜାଣବ କେନେ ଏମିତି?
ଆଚ୍ଛା, ହିନ୍ଦୀ ଯୁଗ ନି କଲେ କେନ୍ଟା ହେବା ଆଜ୍ଞା?
କେନ୍ଟା
ହେ 300 600 ନି ଲେଖିଲି ନା।
ଇନ?
ନି ହେଟା।
ଏଟା ତ କଚେଇ ଲାଇନ୍
ହଁ। ନି ସେଟା ଆଜ୍ଞା 55 ଭରା ଲେଖିବି ତ।
ଇନ କେନ୍ଟା ଯୋଗ ନି କରି କାଣା ବୋଲଛ ତମେ?
ହଁ, ହେଟା ନି ଲେଖିଲି।
ଡାଇରେକ୍ଟ ବୋଲଛି।
ପରସେଣ୍ଟ ଦେଇଛି ଦିଗ ବୋଲছি।
ଇ ଯେନ୍ ପରସେଣ୍ଟ ଚିହ୍ନା, ହଁ,
नहीं, ହେଟା ମାନେ ନି କରଲେ ନା ଆଜ୍ଞା, ଗୁଣନ କରିଦେଲେ।
ଡାଇରେକ୍ଟ ଖାଲି।
सीता किते पहला सीता किते नंबर ହେଟା ନି କରନା ବୋଲଛେ।
ହେ ବୋଲছে କିଛିଟା ନି କରୁ, ଡାଇରେକ୍ଟ କରି 55 ଲେଖି ଦେ ବୋଲছে। ହେନ୍ତି କେଁ?
ଡାଇରେକ୍ଟ 55। ହଁ,
ହେତେ ହେଟା ଲେଖୁ ନା, ସେ ଗୁଣନ ଅଲଗା କରମୁ।
ଏ ଗୁଣନଟା ଅଲଗା କରି କରି ନା ଉତ୍ତର ଲେଖୁଛ ହେବା।
ହଁ।
ଏ ସାମ୍ନା ନି କରି ଇନ ଯେନ୍ ଲେଖିଛ ନା କିଟା
ହଁ, ହେଟା ଅଲଗା କରମୁ।
ଅଲଗା କରବ, ପାଖରେ ନାଇଁ। ବୁଝିଗଲାଟା?
ହଁ।
ତ ଅନ୍ୟ ନମ୍ବର ଥିଲେ ବି କରି ଜାଣବ
କରମୁ କି ଆଜ୍ଞା ଗୋଟେ କର ଆଜ୍ଞା, ଶିଖା ନା ଆଜ୍ଞା।
ନାଇଁ।
ଟିଚର ରେ।
ଆଉ ଗୋଟେ କୋଶ୍ଚିନ୍ ହବ ଆମର ଯେ ସାଧୁ ସେଠି ଆମର କେନେ 600 ନମ୍ବରରୁ 350 କି 380 କି 280 ଯେତେ ନମ୍ବର ଥିଲା ନା କି, କିନ୍ତୁ ସେନ କାଣା ପଚାରୁଥିଲା? ଶତକଡ଼ା ପଚାରୁଥିଲା। ଇନ କାଣା ଅଛି?
ନମ୍ବର।
ନମ୍ବର ପଚାରୁ, ଶତକଡ଼ା ଅଛି, ଇନ ନମ୍ବର ପଚାରୁଛି। ବୁଝିଲ? ଶତକଡ଼ା କେନ ଲାଗଲା ଯେ, ବୁଝିପାରିଲ ତ? ତ ସେତେବେଳେ ଶତକଡ଼ା ପଚାରୁଥିଲା, ଶତକଡ଼ା ଲାଗୁଥିଲା ଇନ। ଏବେ ନମ୍ବର ପଚାରୁଥିଲା, ନମ୍ବର ବାହାରବା, ଶତକଡ଼ା ନି ବାହାରେ। ବୁଝିଗଲା? ତ ଏବେ କେନ୍ତା ଲେଖମୁ? ସେତେବେଳେ ତ ଦୁଇଟା ନମ୍ବର ଦେଇଥିଲା, ଦୁଇଟା ନମ୍ବର ଥିଲା, ଯେହେତୁ ଦୁଇଟା ନମ୍ବର ଥିଲା, ହଁ ଶୁଣ, ଦୁଇଟା ନମ୍ବର ଦେଇଥିଲା ଯେତେବେଳେ 430 ନମ୍ବର ଆଉ ଗୋଟେ ଦେଇଥିଲା 600 ନମ୍ବର।
ଓ ତଲେ ଉପରେ ଲେଖି ଦେଇছে।
ତ ଆମେ କାଁ କରିଥିଲୁ? ସଂଖ୍ୟା ଦୁଇଟା ଦେଇଛେ, ଗୋଟେ ସଂଖ୍ୟା କରିବ, ଗୋଟେ ସଂଖ୍ୟା ତଲେ ଲେଖୁଛୁ ନା କି? ଛୋଟ ସଂଖ୍ୟାକୁ ଉପରେ ଲେଖି ଦଉଥିନୁ ଆର୍ ବଡ଼ ସଂଖ୍ୟାକୁ ତଲେ ଲେଖି ଦଉଥିନୁ। କିନ୍ତୁ ଏଠାରେ ଦେଖ, ଗୋଟେ ନମ୍ବର ଆଉ ଗୋଟେ ପରସେଣ୍ଟ ଅଛି, ଗୋଟେ ନମ୍ବର ଆଉ ଗୋଟେ ପରସେଣ୍ଟେଜ ଅଛି। ତ ଆମେ ସେତେବେଳେ କାଣା ଲେଖମା? ତ 600 ନମ୍ବରକୁ 600 ନମ୍ବର ଲେଖିନା ଏଠି ଯେନ୍ତା ଲେଖିଥିଲୁ ନାଇଁ, ଲେଟରରେ ଲେଖ, ଲେଟରରେ ଯେନ୍ତା ଲେଖିଥିଲୁ ଆମେ ଯେ ସାଧୁ ପରୀକ୍ଷାରେ 600 ନମ୍ବର ରଖିଥିଲୁ, ସାଧୁ ପରୀକ୍ଷାରେ 600 ନମ୍ବର ବା ମୋଟ ନମ୍ବର 600 ଥିଲା, ତାପରେ ସେ ରଖିଥିଲା 71% ଲେଖିଲ। ଲେଖିଲା ପରେ ଯେ 600 ନମ୍ବର, 600 ନମ୍ବରରୁ ସେ କେତେ ପରସେଣ୍ଟ ରଖିଛେ? 71%। କେତେ ପରସେଣ୍ଟ? 71%। କେତେ ପରସେଣ୍ଟ 71%?
100।
100%। ସେହି 100ଟା 71 ବିଭକ୍ତ 100 3 ହେବା। ବୁଝିହେଲା?
ଏଇଟା ଏମିତି ହେବା କେ ନମ୍ବରଟା ହେଲା ହେଲା। ଏଇଟା ଇ ବାର ବି ଲେଖିଲେ ହେବା କେ ଯାଉ।
ବୁଝିପାରିଲ? ହଁ, ଦେଖ, ଇଆଡ଼େ ଆମେ 71 ବିଭକ୍ତ 100 ଗୁଣନ 600 ଲେଖିଲେ ବି ହେବା, ଆଉ ଏଠି 600 ଗୁଣନ 71 ବିଭକ୍ତ 100 ଲେଖିଲେ ବି ହେବ।
ଯେନ୍ତା ଲାଗଲେ ବି ହବା ନା, କେନ୍ତି ଦୁଇ ଦୁଇ ଯେନ୍ତା ଲାଗଲେ ବି ହବା ନା।
ହଁ, ଯେନ୍ତା ଲେଖିଲେ ବି ହେବ। ସେଇ ସମାନ ଶୂନ ଶୂନ ଆଗେ କଟିଦେଲ ନା କି? ଶୂନ ଶୂନ କେତେ ବଦଲା?
ନମ୍ବର
71 ଆଉ 6 ବଦଲା, 71 ଆଉ ଇନ 6 ବଦଲା।
6 ବଚଲା।
ତ ଆମେ କାଣା କରବା? ଇନ ଗୁଣନ କରିଦେବା, ମଲ୍ଟିପ୍ଲାଏ। 6 1 6, 6 ସତା 42। ତ କେତେ ନମ୍ବର ରଖିଲା ସେ? ଇନ ବି କଲେ ସେ ସମାନ ଶୂନ ଶୂନ କଟିଗଲା, କଟିଗଲା ନା କି? ସେଇ 426 ହେବା।
ନମ୍ବର
ବୁଝିଗଲା? ତ କେତେ ନମ୍ବର ରଖିଲା?
426।
426 ନମ୍ବର। କିଏ କିଏ ଲେଖି ସାରିଥିଲ?
ନି ଲେଖି ସାର୍।
ଲେଖି ଜାଣିବ ଜାନ?
ଜାନମୁ।
ଏବେ ପରସେଣ୍ଟେଜକୁ ଫେର ଥରେ ବଦଳି ଦେମା। ସେ ରଖିଥିଲା 28%। 28% ମାନେ କାଣା? ଫେଲ୍। 28% ବୋଲେ ଫେଲ୍। କେନ୍ ସାଧୁ 600 ନମ୍ବରରୁ 28% ରଖିଥିଲା। ତ କାଣା ଲେଖମା ଆମେ ନା? 600କୁ 600 ଲେଖମା ନା କି? କେତେ ପରସେଣ୍ଟ? 28%। କେତେ ପରସେଣ୍ଟରୁ?
100%।
100%ରୁ।
ବୁଝିହେଲା ଏଟା? ତ ଶୂନ ଶୂନ କଟିଗଲା ନା କି? ତ ତାପରେ ଏଇଟା ଗୁଣନ କରିଦେମୁ। 6 ଅଷ୍ଟା 48, 6 ଦୁନେ 12, 48ରେ 4 ଲାଗେ ନାଇଁ, 16, 168, 168 ମାର୍କ ରଖିଥିଲା, 168 ନମ୍ବର ରଖିଥିଲା।
16।
ବୁଝିହେଲା? ବୁଝିଲା ପୁରା? କରି ଜାଣବ ଏମିତି କ୍ୱେଶ୍ଚିନ୍ ଦିଅନି, ଆଜି ଶିଖିବା, ଯେହେତୁ ଆମର ପରୀକ୍ଷା 6 ତାରିଖ କର୍ମା ନାଇଁ କି, ରିଭିଜନ ଏଟା ଜାଣବ।
ଦିଅ।
ଆଉ କାଣା ଶିଖିଥିଲା ଯେ 10% of 40, 20% of 40,
ହଁ, ଦିଅ ନା। ଲେଖମୁ କେ କରମୁ କେ?
30% of 40। ଆମେ କଣ ଶିଖିଥିଲୁ ନା କି? ଆଉ ଶିଖିଥିଲୁ 50% of
ଫେର ପାଗଲ।
60 ନା 40, 40 ଜାଗାରେ ଯେତେ ଲେଖିଲେ ବି ହେବା।
ହଁ।
100% of 44 and 1% of 33, 50% of 27। ଏମିତି ତ ବାହାର କରିଥିଲୁ। ନେକ୍ସଟ କାଣା କର୍ମା ଏଟାକେ? 1% ଅଫ୍ 33, 33ର 1% ଯେ କେତେ ହେବା? 33ର 1% ଯେ କେତେ ହେବା? 33ର 1% କେତେ ହେବା?
33 0.33।
0.33, 0.33।
33।
ଆମେ ସିନା ଜାଣିଗଲୁ, କେନ୍ତା ହେଲା ବୁଝ।
କେନ୍ତା?
କେନ୍ତା ହେଲା ତ ସେଟାକୁ ଦେଖମା। 1% ନାଇଁ,
ହଁ।
1% ମାନେ 1% କେତେର 1%? 100ର 1%, 100ର 1% ନା କି? ଗୁଣନ କେତେ ହେବା? 33 ହେବା ନା କି? କଟବା କି ଇନ କି ନି କଟେ ନାଇଁ? ତ କାଁ କର୍ମା ଇନ 33 କେ ଏକରେ ଗୁଣନ କଲେ 33 ହେଲା ବିଭକ୍ତ 100। ଆମେ ଜାଣିଛୁ ନା କି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିଦେଲେ କେନ୍ତା ଅଛି? ଯଦି ଆମେ ତଲେ ଏକ ଲେଖିକରି ଯେତେଟା ଜିରୋ ଥିବ, ହାଁ, ଡାଇରେକ୍ଟ ତ ଲେଖି ସାରିଥିଲି, ଏଟା ବୁଝେଇ ଦେଉଛୁ ତୁମକୁ।
ଆଜ୍ଞା, ଡାଇରେକ୍ଟ ଲେଖିଦେଲେ କେନ୍ତା ହବା? ଡାଇରେକ୍ଟ ଲେଖିଦେଲେ।
ଡାଇରେକ୍ଟ ତ ଲେଖ, ଡାଇରେକ୍ଟ ହିଁ ଲେଖବ।
ପରୀକ୍ଷାର୍ଥୀ ଡାଇରେକ୍ଟ ଲେଖିଦେଲେ।
ତ
ଲୋକ ହେନ୍ତି ଲେଖବୁ ନା ଅଲଗା ଲେଖବୁ? ସେଟା ଡାଇରେକ୍ଟ ଲେଖବୁ ନା ସେଟା।
ଡାଇରେକ୍ଟ ତମେ ଉତ୍ତର ଭରି କରି ଜାଣିଯିବ କି? କଷଲେ ତ କରିପାରବ,
ଖାତା କରଲେ ତ।
ଦିନ ବି ତ କରବ ରଫଲି। ତ ଦେଖ, ଭଗ୍ନ ସଂଖ୍ୟା ଅଛି ନା କି ଫ୍ରାକ୍ସନ, ତାକୁ ଆମେ କାଁ କର୍ମା? ଦଶମିକରେ ପ୍ରକାଶ କଲେ କାଁ କରସୁଁ? ତ ଆମେ ଏନ ଏକ ପରେ ଯେତେଟା ଜିରୋ ଥିବା, ଏକ ପରେ ଯେତେଟା ଜିରୋ ଥିବା ସେତ୍କି ସଂଖ୍ୟା ଦଶମିକ ଦି କରି ଆମେ ଦଶମିକ ଦେନୁ, ସେତ୍କିଟା ସଂଖ୍ୟା ଯେତେଟା ଅଛି ସେତ୍କିଟା ଦେଇଦେମା ଇଆଡ଼େ। ବୁଝିହେଲା?
ହଁ।
ଆର୍ କାନ୍ଦାର ପେନୁଟା ଯେ ଆମେ 33କୁ ଆମେ 100ରେ ହରଣ କରୁ, 33କୁ 100ରେ ହରଣ କରମୁ ନା କି? ହରଣ ହେଇକର ଯେ
ହଏ।
ହରଣ କଲା ପରେ 100 0 0 ହେଇଗଲା, 33 ହେଲା ନା କି?
100 0 0 0
ଦଶମିକ ଦେନୁ ତ 330 ହେଇଗଲା, 130 300 ହେଇଗଲା, ଫେର 30 ଅଛି ନା, ଦଶମିକ 300, 130 300।
300।
ବୁଝିହେଲା?
ହଏ।
0.33 କେନ ନା ଲାଗେ? ଇନ ବି ଡାଇରେକ୍ଟ କଲେ ହେବା, ଇନ ବି ଡାଇରେକ୍ଟ କଲେ ହେବା। ଆମେ ଇନ ଜାଣିଛୁ 100 ନା କି? ଡାଇରେକ୍ଟ ବି ଇନ 100 100 କରିନେବେ ନାଇଁ?
0 0 କାଟିଦେବ, ସେଟା 4 ବାହାରବା।
100 କଲା ପରେ ଇନ କେତେ 33 ଅଛି, 1 ବିଭକ୍ତ 100 ହେଲା, 1 ବିଭକ୍ତ 100 ଇନ 33 ଅଛି, ତ ହରଣ କରିଦେଲେ କେତେ ହେଲା? ଏତିକି ହେଲା। ଡାଇରେକ୍ଟ ଉତ୍ତର ଆମେ ଏତିକି ଲେଖିପାରିବା। ବୁଝିହେଲା ଏଟା? ବୁଝିପାରିଲ କି ନାଇଁ?
ବୁଝିପାରୁନୁ।
ତାପରେ
ହେଟା ନାଇଁ ଲେଖିଲେ ବେଲ ବାନା।
ନାଇଁ ଜାଣ କି?
ନାଇଁ ଜାଣୁ ନା, ମୁଇଁ ନାଇଁ ବୋଲି ଆଜ୍ଞା।
କେନ୍ ନାଇଁ ଜାନେ? କିଏ ବୁଝି ନି ପାରେ? କେନ୍ ଟିକେ ଟିକେ ବୁଝିପାରିଲ?
ନାଇଁ ଆଜ୍ଞା, ନାଇଁ ଲେଖବାର ବୋଲୁଥିଲି।
ବେଶ। ତାପରେ ଦେଖ, 10% of 40, 10% of 40 ସେଇ ସମାନରେ ବହରାମା। ସେଇ ସମାନରେ ବହରାବା ଅପେକ୍ଷା ଆମେ ଶିଖିଛୁ ନା କି ଶୂନ ଶୂନ କାଟିଦେଲୁ, 4 ଏକ 4।
4 4 4 4।
ଏଥିରେ ଉତ୍ତର କେତେ ହେବା? 4 ହେବା। ତ କେନ୍ତା କରି ବାହାରିଲା ଦେଖ, 10% ଧରୁଛୁ ନା କି?
14 ବାହାରିଲା।
ତ ପରସେଣ୍ଟ ମାନେ 100 ହେଲା ନାଇଁ କି?
ଜାଣୁ ନାହିଁ।
ଇନ ଗୁଣନ କେତେ? 40। ଗୁଣନ କେତେ?
40।
40। ଏ ଶୂନ ଶୂନ କଟିଗଲା, କଟିଲା ପରେ 10 ବଚଲା ନାକି? 10 ଇଆଡ଼େ ହେଲା, 40 ବିଭକ୍ତ 10, 10 ଚଉ 40, ଶୂନ ଶୂନ କଟିଗଲା ନାକି?
ହଁ, ହଏ।
4 4 ବାହାରିଲା। ତ ଆମେ ଯେତେବେଳେ ବି 10% ଅଫ୍ 40, 40ର 10% କେତେ ହେଲା? କିମ୍ବା 70ର 20% କେତେ ହେବା?
8 100 24।
70ର 20% କେତେ ହେବା?
2। 14।
14 ହେବା। 7 ଦୁନେ 14, ଦୁଇଟା ବଚିଯିବ ନା କି?
14।
8 16 24, 24 ବାରମା।
ତାପରେ ଏ 80ର 30% କେତେ ହେବା?
24।
24। 8 ତିଆ 24। ଆମେ ଏଠି ଡାଇରେକ୍ଟ ଗୁଣନ କରିଦେବା। ତାପରେ 50ର 60% କେତେ ହେବା? ଶୂନ ଶୂନ କାଟିଦେବା ନା କି? 30 ହେବା।
ଆମେ ତ ଜାଣିଛୁ 60କେ ଦୁଇ ଭାଗ କରିଦେମୁ, 50% ଦୁଇ ଭାଗ ନାକି?
ଇରା ନି ଜାନୁ ସେଇଟା 100 100 100।
100ର ଏଇଟା 44ର 100% କେତେ ହେବା?
ଗୁଣନ କରିଦେବୁ। ଗୁଣନ ହରଣ କରିବେ ଆଜ୍ଞା।
କେନ୍ତା କର୍ମୁ ଏବେ?
ଆଜ୍ଞା।
ହରଣ ହରଣ।
ତ କେନ୍ତା କର୍ମୁ ଏଟାକେ ନି ଜାନୁ।
ନାଇଁ ଜାନୁ। ଚାର ଚାର ଦୁଇଟା ଦୁଇ କରି ଦଶମିକ ଦେଇଦବା।
କେତେ ପରସେଣ୍ଟ ଅଛି? 100%, 100%ରୁ 100% ଥିବା ନାକି? 100%ରୁ 100% ଇଆଡ଼େ 44 ତ ଶୂନ ଶୂନ କଟିଗଲା। ଏବେ କେତେ ହେଲା?
44 44 44 ହେଇଗଲା।
44, 44 ସେ ସମାନ ଆଜ୍ଞା।
ଯେତେ ତ ସେତେ ହେବା ନା 100%ର।
ଭାଟା ତ 27 ହବାର ତଲଟା ବି।
ଯଦି ଆମେ
100%।
13ର 100% ବହରାମା ତ କେତେ ହେବା? 13 ହେଇତ ହେବା ନା? ଦେଖ, ତାପରେ 50, 50%, 27ର 50% କେତେ ହେବା?
100%
ଇନା ଶୂନ ଶୂନ।
ଆଜ୍ଞା 8 କିଆ 23 କେ 24।
24।
27, 27ର 50% କେତେ ହେବା?
27 27।
27ର 50% 27 ଆଗେ।
नहीं।
ନାଇଁ।
ଇନା ଶୂନ ଶୂନ ଥିଲା, ଶୂନ ଶୂନ କାଟି ଦଉଛନ୍ ନାଇଁ କି? ତ ଶୂନ ତ ନାଇଁ ନ, କାନ୍ତା କର୍ମୁ ଆମେ? ତ କାଣା କର୍ମୁ? ଏଇଟା ଦୁଇ
13.1।
100 ଇନା ଲଗେଇଦେନୁ, ଶୂନ ଶୂନ କଟିଗଲା ନା କି? ଏଟା କେଥିରେ ମଲ୍ଟିପ୍ଲାଏ କର୍ମା? ମଲ୍ଟିପ୍ଲାଏ କରବା ତ 27ରେ 5 କେ ଗୁଣନ, 27ରେ 5 ଗୁଣନ ହେଲେ କେତେ ହେଲା? 5 ସତା 35, 5 ଦୁନେ 10, 10 3 13, 10 3 13।
ଦେଖିଲ।
13।
ତ କେତେ ହେଲା? ଇନ 10 ଅଛି ନା କି?
10।
ଗୋଟେ ସଂଖ୍ୟା ଛାଡ଼ିକରି ଦଶମିକ, 13.5। ଦୁଇ ଭାଗ କଲେ ତ 13.5 ହେବା ନା?
5।
ହଏ।
ଶୁଣ।
ବୁଝିଗଲା? ପୁରା କ୍ଲିୟର?
ହେଲେ ଏକ ହେଲା କେମିତି?
ଆଜ୍ଞା।
କେନ ଏକ ହେବା?
ଏ 5 ଆଜ୍ଞା, ହେ ଡବଲ ଚାର ଶୂନ ଗୋଟା ହବା।
नहीं है ना।
ଇନ ଶୂନ୍ୟ ହେ ହୋ। ଯେତେବେଳେ ଏମିତି ଥିଲେ 1% ବରା ଶୂନ ହେବା।
ଶୂନ 1% ଶୂନ
ମନେକର ଏଇଟା ଅଛି ନା କି 1%, 33ର 1% ବାହାରିଲା ବି ନ ହେବା, 100ରୁ 100 ତ ସମାନ ହେବା।
ଦୁଇଟା ଶୂନ ଅଛି କି?
ବୁଝିହେଲା?
ହଏ।
ଲେଖ, ଲେଖିସାର ନା?
ହଏ।
ଏ ଦଶମିକ କେନ୍ତା କରାଯିବ?
କେନ୍ତା ଇ କେନ୍ତା ରହିଲା?
ଏମିତି ହେସି ନା ଦଶମିକ। ହେଟା ହେସି ନା ଦଶମିକ।
ହେଟା ହେସି ନା, କେନ୍ତା କରି ହେସି ଯେ ତମେ ନି ଜାନ ନି ହୋ। ତମେ କେନ୍ କ୍ଲାସ୍ ଅପସନ୍ ହବ ବୋଲେ ଗାଁ ଯାଉଛ ଭୋଜି ଖାଇ?
ଗାଁ ଜିତଲା ଆଜ୍ଞା।
ଭୋଜି ଖାଇ ଯିବ, ଜାଣିବ କଥା ନା। ଦେଖ,
କେନ୍ ଗାଁ ଭୁଜି ଖାଇ ଯାଇଥିଲା?
50% of 24, 50% of 24 ବରାମା ବେଲେ ଦଶମିକ କେନା ହେବା ବୁଝ ଯେ ଏଇଟା ତଲେ 100 ଲେଖମୁ ନା କି?
24।
ପରସେଣ୍ଟେଜ ବେଲେ 100, ଶୂନ ଶୂନ କଟିଗଲା। 24 ପଞ୍ଚେ କେତେ?
24 25 ଜାଣୁ।
24 ପଞ୍ଚେ ନେଇ ଜାନୁ କେତେ ହେଲା ଇନ? 10, ଶୂନ ଶୂନ କଟିଗଲା କେନେ? ତ କେତେ ହେଲା ଇନ?
120।
नहीं नहीं।
ନିଶେ।
ଶୂନ ଶୂନ କଟିଗଲେ ତ 12 ହେବା ନା।
କେତେ ହେବା? 12 ରହବା। ଇନ କେତେ ହେବା? 12 ହେବା କି? ତ ଦି ଭାଗ କି ପାରବା, ଯେହେତୁ 24 ଅଛି କି ନାଇଁ? ତ ଇନ ଯଦି ଅଯୁଗ୍ମ ସଂଖ୍ୟା ଥିବା, 25 ଅଛି ବେଲେ ଇନ ଅଲଗା ହେବା।
25 25 50 ହେଲା।
25 କେ ଆମେ ଦୁଇ ଭାଗ କରୁ, 25 କେ ଆମେ ଏଇଠି ଦୁଇ ଭାଗ କରିପାରମା ଇନ।
ଓ 15 15 ଲି।
ବୁଝିହେଲା? ବୁଝିଲ କି ନାଇଁ? ବୁଝିଲ କି ନାଇଁ? ଠିକ।
11 11 22 22।
କାଲି ସେ କେତେ ଏଭରେଜ ହାରାହାରି, ହଁ,
ହଁ।
ନିଜେ ନିଜେ ସବୁ କାଣା ପରୀକ୍ଷାରେ କହିବେ ଶତକ, Percentage, average, fraction and decimal.
ଶତକଡ଼ା। ଯିବୁ ନା।